ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଭବାନୀ ଶଙ୍କର ଜୈନଙ୍କ ସମେତ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସବୁ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ଲକର ବହୁ ପଞ୍ଚାୟତର ହିତାଧିକାରୀମାନେ ଆସି ସେମାନଙ୍କ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ଯେଉଁ ଗ୍ରିଭାନ୍ସ, ସେଥିରେ ମୁଁ, ଏସ୍ପି ଆମର କଟକ, ଅନ୍ୟ ଅଧିକାରୀ, ଡିଷ୍ଟ୍ରିକ୍ଟ ଲେଭେଲ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 92ଟି ଗ୍ରିଭାନ୍ସ ପାଇଛୁ। ସେଥିରେ ମେନଲି ଲୋକଙ୍କର ଏଇ ଯେଉଁ ଭତ୍ତା ସମ୍ପର୍କୀୟ ଆଉ ଗୃହ ସମ୍ପର୍କୀୟ ସେଥିରେ ରହିଛି ଏବଂ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ମଧ୍ୟ। ଆମେ ତିନି ଜଣ ପିଲାଙ୍କ ପାଇଁ 5-5 ହଜାର ଟଙ୍କା ଲେଖେ ଆର୍ଥିକ ସହାୟତା ଦେଇଥିଲୁ ଏବଂ ଦେଇଛୁ ଏବଂ ଜଣେ ମହିଳାଙ୍କୁ ଆମେ 10,000 ଟଙ୍କା ତାଙ୍କର କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଦେଇଛୁ। ଏଇଭଳି ଭାବରେ ରେଡ଼କ୍ରସରୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି ଏବଂ ଯେଉଁ ଲୋକମାନଙ୍କର ଭତ୍ତା ସମ୍ପର୍କୀୟ ସମସ୍ୟା ରହିଛି, ରାସନ କାର୍ଡ଼ ସମ୍ପର୍କୀୟ ସମସ୍ୟା ରହିଛି, ତାକୁ ଅଗ୍ରାଧିକାର ଭିତ୍ତିରେ ଆସନ୍ତା ଗୋଟେ ସପ୍ତାହ ଭିତରେ ସମାଧାନ କରିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଧନ୍ୟବାଦ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।